ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ଭିଡ଼ ହିଂସା ମାମଲାରେ ପୋଲିସ ଆଉ ୩ ଜଣଙ୍କୁ ଗିରଫ କରିଛି। ଏହାପରେ ଏହି ମାମଲାରେ ଗିରଫଦାରୀ ସଂଖ୍ୟା 24କୁ ବୃଦ୍ଧି ପାଇଛି। ଅନ୍ୟ ଅଭିଯୁକ୍ତଙ୍କୁ ଚିହ୍ନଟ ପାଇଁ ତଦନ୍ତ ଚାଲିଥିବା ପୋଲିସ କହିଛି। ଶାନ୍ତି ବଜାୟ ରଖିବା, ଗୁଜବରେ ବିଶ୍ୱାସ ନ କରିବାକୁ ସ୍ଥାନୀୟ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରି ଅନୁରୋଧ କରାଯାଇଛି। ଘଟଣାରେ ପୋଲିସ ମାମଲା ରୁଜୁ କରି ପ୍ରଥମେ 16 ଜଣଙ୍କୁ ଗିରଫ କରିଥିଲା, ପରେ 5 ଏବଂ ଏବେ ଆଉ ୩ ଜଣଙ୍କୁ ଗିରଫ କରାଯାଇଛି।
ଆପଣ ଏ କମ୍ୟୁନିକେସନ କଣ୍ଟିନ୍ୟୁଅସଲି କରନ୍ତୁ, ଯୋଉଟା ସମସ୍ତଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ସମସ୍ତଙ୍କର ଦାୟିତ୍ୱ, ମିଡିଆର ବି ଦାୟିତ୍ୱ ଅଛି। ତ ମୁଁ ଆଶା କରୁଛି ଆପଣମାନେ ବି ଏଇଟା ଗୋଟେ ଯୋଉ ପାଇଁ ଗୋଟେ ଇନସିଡେଣ୍ଟ ପରେ ସେ ଜେନେରାଲ ଟେଣ୍ଡେନ୍ସି ଅଛି, ଅନ୍ୟ ଗୋଟେ ଜାଗାରେ ବି ସେ ଯୋଉ ପାଇଁ ଚାଇଲ୍ଡ ଲିଫ୍ଟିଂ ଗୋଟେ ସ୍ପ୍ରେଡ୍ ହେଇଛି, ତ ଏମିତି और ନ ହେବା ପାଇଁ ଆପଣ ବି ଏଇଟା ଆପଣଙ୍କର ମାଧ୍ୟମ ଥ୍ରୁରେ ସର୍କୁଲେଟ୍ କରନ୍ତୁ, ପବ୍ଲିଶ କରନ୍ତୁ ଦ୍ୟାଟ୍ ଏମିତି ସସ୍ପିସନ ଯଦି ଲାଗିଲେ ବି ସେଟା ଆଟ୍ ବେଷ୍ଟ ଥାନାକୁ, ପୋଲିସକୁ 112କୁ ଡାଏଲ କରିକି ଜାଣନ୍ତୁ और ପୋଲିସ ପହଞ୍ଚିକିରି ସେଇଟା ଭେରିଫାଇ କରାଯିବ। ଆପଣମାନଙ୍କର କିଛି ଅଧିକାର ନାହିଁ କି ସେଇଟା ଆପଣ ଚାଇଲ୍ଡ ଲିଫ୍ଟର ବ୍ରାଣ୍ଡ କରିକିରି ପିଟାପିଟି କରିକିରି ତାଙ୍କୁ ଦଣ୍ଡ ଦେବାର ଆପଣମାନଙ୍କର କୌଣସି ଲୋକର ଆଇନ ହିସାବରେ ସେଇଟା ଗୋଟେ କ୍ରିମିନାଲ ଅଫେନ୍ସଟା।
ମ୍ୟାଡ଼ାମ, ଯୋଉ ପୀଡ଼ିତା
ମ୍ୟାଡ଼ାମ, କେତେ ଜଣ ପୀଡ଼ିତା ଅଛନ୍ତି ଆଉ କେତେ ଜଣ ପୀଡ଼ିତ?
ଯେହେତୁ ଏଇଟା ରେଡ୍ ଫ୍ଲାଗ ମାମଲାରେ ଅନ୍ତର୍ଭୁକ୍ତ ଅଛି, ଡିଜି ନିର୍ଦ୍ଦେଶରେ କେମିତି ଇନଭେଷ୍ଟିଗେସନଟା କେମିତି ଆରମ୍ଭ ହେବ?
ଇନଭେଷ୍ଟିଗେସନଟା ଜିଲ୍ଲା ପୋଲିସ କରୁଛନ୍ତି। ତ ଆମେ ଇନଷ୍ଟ୍ରକ୍ସନ ଦେଇଛୁ, ଏ କେସ୍ଟା ଯୋଉ ପାଇଁ ଗୋଟେ ସବ୍ ଇନ୍ସପେକ୍ଟର ପାଖରେ ଥିଲା, ଆମେ ଏ କେସ୍ଟା IUCAW ଜିଲ୍ଲାର ହ୍ୟାଣ୍ଡ ଓଭର କରିବା ପାଇଁ ଅଲରେଡି ଇନଷ୍ଟ୍ରକ୍ସନ ଦେଇଛୁ। ତ ସେ ଯୋଉ ଅଫିସର ଇନଭେଷ୍ଟିଗେଟ୍ କରିବେ ତାର ଟାଇମଲି ଆମେ ମନିଟରିଂ କରିବୁ और ସେ ଇନଭେଷ୍ଟିଗେସନ ଠିକ ଠାକରେ ହେବା ପାଇଁ ଯୋଉ ଇନଷ୍ଟ୍ରକ୍ସନ୍ସ ଦରକାର ଅଛି, ଆମର ଫର୍ଷ୍ଟ ସେଟ୍ ଅଫ୍ ଇନଷ୍ଟ୍ରକ୍ସନ୍ସ ଏ କେସ୍ରେ ଅଲରେଡି ଦିଆଯାଇଛି ଆଣ୍ଡ ଟାଇମ୍ ମନିଟର କରିବୁ और କେସ୍ ପ୍ରଫେସନାଲି ଠିକ ଠାକରେ କରିବା ପାଇଁ ଆମେ ଇନଷ୍ଟ୍ରକ୍ସନ୍ସ ଆମର ରେଡ୍ ଫ୍ଲାଗ ସେକ୍ସନକୁ ଦିଆଯିବ।
ଯେହେତୁ ଏଇଟା ଭିଡ଼ ହିଂସା ଥିଲା, ସେଥିପାଇଁ ଭିଡ଼ ହିଂସା
ଇନଷ୍ଟ୍ରକ୍ସନ ଭିତରେ ସେଇଟା ବି IT act section ଲଗେଇବା ପାଇଁ ବି ଇନଷ୍ଟ୍ରକ୍ସନ ଅଲରେଡି ଦିଆଯାଇଛି।
ମ୍ୟାଡ଼ାମ, ଯେହେତୁ ଷ୍ଟେଟମେଣ୍ଟ ରେକର୍ଡ ହେଇସାରିଛି, ପୁଣି ଥରେ ଦିଲ୍ଲୀ ଯିବେ ନା କେମିତି କ'ଣ ଓଭରଅଲ୍ ଯୋଗାଯୋଗ କରିବେ, କମ୍ୟୁନିକେସନ ରହିବ
ମାନେ ଲାଗିଛି ନା ମ୍ୟାଡ଼ାମ ସେଇଟା?
ସେଇଟା ସେ ଭିକ୍ଟିମ୍ ରିଲେଟେଡ୍ ଇନଫର୍ମେସନ ଅଛି और ଇନଭେଷ୍ଟିଗେସନର ଫ୍ୟୁଚର ରିଲେଟେଡ୍ କ୍ୱେଶ୍ଚିନ୍ ଅଛି, ମୁଁ ସେଇଟା ଆପଣଙ୍କୁ କହିବାଟା ଠିକ ହେବ ନାହିଁ।
ସିଡବ୍ଲ୍ୟୁ?
ମ୍ୟାଡ଼ାମ, ଯେହେତୁ ପୀଡ଼ିତା ବର୍ତ୍ତମାନ ଏଭଳି ଘଟଣା ପରେ ଗୋଟେ ଟ୍ରମାଟାଇଜ ସିଚୁଏସନରେ ଥିବେ, ତ ସେଥିପାଇଁ ଆପଣଙ୍କ ଅଫିସର ମାନେ କିଛି କଣ୍ଟାକ୍ଟରେ ଅଛନ୍ତି କି ତାଙ୍କ ସହିତ?
ସିଡବ୍ଲ୍ୟୁ ଯିବ ରାୟଗଡ଼ା?
ସେ କେମିତି ଷ୍ଟେଜରେ ଅଛନ୍ତି? ଯେହେତୁ ଏ କେସ୍ର ସେ ହେଉଛନ୍ତି ଭିକ୍ଟିମ୍, ତାଙ୍କୁ କେମିତି ଟ୍ରିଟ୍ କରାଯାଉଛି ବର୍ତ୍ତମାନ?
ନାଇଁ, ମୁଁ ଏତିକି ଆପଣଙ୍କୁ କହିବି, ଆମେ ଇନଭେଷ୍ଟିଗେସନ ଡିଟେଲ୍ସ ୟା ଭିକ୍ଟିମର ଆମେ ଭେଟିବୁ ୟା କଣ୍ଟାକ୍ଟରେ ଅଛି, ଏଇଟା ସବୁ କହିବା ପାଇଁ ଚାହୁଁନି। ବଟ୍ ଆପଣଙ୍କୁ ଏତିକି ମୁଁ କହିବା ପାଇଁ ଚାହୁଁଛି, ସେ ଝିଅଟା ଯୋଉଟା ଆଉଟସାଇଡ୍ ଦ ଷ୍ଟେଟ୍ ଝିଅଟା ବି ଅଲସୋ ଓଡ଼ିଶାରେ ଆସିକିରି ଏତେ ଗୋଟେ ନେଗେଟିଭ ଆଡଭର୍ସ ଏକ୍ସପିରିଏନ୍ସ ଫେସ୍ କଲେ, ଆଉ ସେ ଝିଅକୁ ଆମେ ଯେତେ ପସିବଲ୍ ଅଛି ସବୁ ପ୍ରକାରରେ ସପୋର୍ଟ କହିବୁ और ତାଙ୍କୁ ଆମେ କହିବା ପାଇଁ ଚାହୁଁଛୁ କି ଏ ଏଣ୍ଟାୟାର ସାଙ୍ଗ ସାଙ୍ଗରେ ଅଛି during the sad time of her life.
ଭିଡ଼ ହିଂସା ମାମଲାଟା ଏବେ ପର୍ଯ୍ୟନ୍ତ ଲାଗିନି, ଆପଣ ଅର୍ଡର ଦେଲେ ଲାଗିବ ମାନେ ସେଇଟା ମ୍ୟାଡ଼ାମ ସେଇଟା।
ଆପଣ କେମିତି ଜାଣିଲେ? ବାସ୍ ହେଇଗଲା। We have issued instructions to add that.
Madam, live.